ଦଳୀୟ ପ୍ରଚାରରେ ଆସିକା ସାଂସଦ ପ୍ରମିଳା ବିଶୋଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସାନଖେମୁଣ୍ଡି ବ୍ଲକର ସମସ୍ତ ଜୋନ୍ ମଧ୍ୟରୁ ଏବେ ସଭିଙ୍କ ନଜର 60 ନମ୍ବର ଜୋନ୍ ଉପରେ ରହିଛି। ଯୁବ ନେତ୍ରୀ ଶ୍ରୀମତୀ ମାମିନୀ ପାତ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜର ମୌଳିକ ଅଧିକାର ମତଦାନ ସାବ୍ୟସ୍ତ କରିବା ନେଇ ଲୋକଙ୍କୁ ବୁଝାଉଥିବା ସହିତ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ନିର୍ମଳ ଶାସନ ସହିତ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ବିଗତ 5 ବର୍ଷରେ ବହୁ ଉନ୍ନୟନ କାର୍ଯ୍ୟ ନେଇ ମାମିନୀ ପାତ୍ର ସଚେତନତା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ମାମିନୀ ପାତ୍ରଙ୍କୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ଦଳର ସାଂସଦ ପ୍ରମିଳା ବିଶୋଇ, ସାନଖେମୁଣ୍ଡି ପର୍ଯ୍ୟବେକ୍ଷକ ତଥା ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ବ୍ଲକ ସଭାପତି ନୀଳମାଧବ ରାଉତ ସମସ୍ତ ବିଜେଡି ପ୍ରାର୍ଥୀ ବିରାଟ ଶୋଭାଯାତ୍ରାରେ ବାହାରି 60 ନମ୍ବର ଜୋନ୍ର ପ୍ରତାପଗିରି, ସତପେଣ୍ଠ, ଗୋପାଳପୁର, ଶ୍ରୀଚନ୍ଦନପୁର, ରାମଚନ୍ଦ୍ରପୁର ଏବଂ ସମସ୍ତ ଗ୍ରାମର ଘରକୁ ଘର ଯାଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।